14 ପରେ ବି ଦେଶରୁ ଉଠିବନି ଲକଡାଉନ। ସଂକ୍ରମଣର ଭୟାବହତା ଦେଖି ପ୍ରଧାନମନ୍ତ୍ରୀଙ୍କ ଇସାରା। 11ରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା। ସର୍ବଦଳୀୟ ବୈଠକରେ ସଂସଦୀୟ ନେତା ରଖିଲେ ଆଭିମୁଖ୍ୟ। କରୋନା ଯୁଦ୍ଧ ଜିତିବ ଭାରତ। ଆଣ୍ଟିବଡି କିଟ୍ ଦେଲା ଆଶାର ଆଲୋକ। ରକ୍ତ ପରୀକ୍ଷାରୁ ଜଣାପଡ଼ିବ କରୋନା ସହ ଲଢ଼ିବାର ଶକ୍ତି। ସେପଟେ ସମସ୍ତ ପରୀକ୍ଷା ମାଗଣା କରିବାକୁ କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଶେଷରେ ବନ୍ଧା ହେଲେ ଦିଲ୍ଲୀ ତବଲିଗ ଜମାତର ମୌଲାନା। ମରକଜ ପରେ କରୋନା ବ୍ୟାପିଥିବା ଅଭିଯୋଗ। ଧର୍ମସଭାର ସବୁ ସତ ସାମ୍ନାକୁ ଆଣିବାକୁ କ୍ରାଇମବ୍ରାଞ୍ଚର ତନାଘନା। ଦେଶରେ କରୋନା ସ୍ଥିତି ସାଂଘାତିକ। 5000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। କେବଳ ମହାରାଷ୍ଟ୍ରରେ ହଜାରେ ପାର। ୟୁପି, ତେଲେଙ୍ଗାନାରେ ଅଣାୟତ୍ତ କରୋନା। ସେପଟେ ଆମେରିକାରେ 4 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ସ୍ପେନ୍, ଇଟାଲୀ, ଫ୍ରାନ୍ସରେ ଲକ୍ଷେ ପାର ହେଲେ ଆକ୍ରାନ୍ତ। କରୋନାଠୁ ବଳିଗଲା ଅଗ୍ନିକାଣ୍ଡ ଦୁଃଖ। କଲିକତା ବଡ଼ଚୂଡ଼ାରେ 500ରୁ ଅଧିକ ଦୋକାନ ପୋଡ଼ି ଛାରଖାର। ନିଆଁକୁ ଆୟତ୍ତ କରୁଛି ଦମକଳ ବାହିନୀ। ପାଉଁଶ ହୋଇଗଲା 3 କୋଟି ଟଙ୍କାର ସମ୍ପତ୍ତି।